ଆଜି ପବିତ୍ର ମକର ସଂକ୍ରାନ୍ତିରେ ଆମେ ପବ୍ଲିକ ରାଇଟ୍ ଆସୋସିଏସନ୍ ଏବଂ ଦମୟନ୍ତୀ ଚାରିଟେବଲ ଟ୍ରଷ୍ଟ ମିଳିତ ଆନୁକୂଲ୍ୟରେ ଆମେ ଇଚ୍ଛା ପ୍ରକାଶ କଲୁ ଗାୟତ୍ରୀ ବସ୍ତିରେ ଗୋଟେ ଛୋଟ ପ୍ରୋଗ୍ରାମ କରିବା। ଆଜିର ମକର ସଂକ୍ରାନ୍ତି କି ଆମର ବସ୍ତିର ଯେଉଁ ଗରିବ ସ୍ତ୍ରୀ ଲୋକମାନେ ଅଛନ୍ତି, ବୃଦ୍ଧ ବୃଦ୍ଧା ଏବଂ ବିଧବା, ଶାରୀରିକ ଅକ୍ଷମ ଲୋକ, ସେଇମାନଙ୍କ ସହିତ ଆମେ ଚାହିଁଲୁ ଆଜିର ଦିନଟାକୁ ପାଳନ କରିବା ପାଇଁ। ଯାହା ହଉ, ଅତି ଖୁସିର କଥା, ସମସ୍ତେ ଆମର ବୃଦ୍ଧ ବୃଦ୍ଧା ସମସ୍ତେ ଖୁସିର ସହ ଆସିଥିଲେ ଆଉ ଆମର ଆଜି ପ୍ରୋଗ୍ରାମଟା ସକ୍ସେସ୍ ବି ହେଲା। ଆଉ ଦମୟନ୍ତୀ ଚାରିଟେବଲ ଟ୍ରଷ୍ଟର ପ୍ରତିଷ୍ଠାତା ସୁଜାତା କର ମ୍ୟାଡ଼ାମ ଏବଂ ଆମର ପବ୍ଲିକ ରାଇଟ୍ ଆସୋସିଏସନର ସମସ୍ତ ସଦସ୍ୟ ସଦସ୍ୟ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ସଫଳିତ କରିଥିଲେ।
ଜୟ ଜଗନ୍ନାଥ। ଆଜି ଶୁଭ ମକର ସଂକ୍ରାନ୍ତିରେ ଆପଣ ସମସ୍ତଙ୍କୁ ମୋର ଅଭିନନ୍ଦନ ଓ ଶୁଭେଚ୍ଛା। ଆଜି ଆମେ ଗାୟତ୍ରୀ ବସ୍ତିରେ ସମସ୍ତେ ଏକତ୍ରିତ ହେଇଛୁ। ପବ୍ଲିକ ରାଇଟ୍ସ ଆସୋସିଏସନ୍ ଆଉ ଦମୟନ୍ତୀ ଚାରିଟେବଲ ଟ୍ରଷ୍ଟର ମିଳିତ ଆନୁକୂଲ୍ୟରେ ଆମେ ଆଜି ଏଠି ଗୋଟେ ଶୀତ ଋତୁରେ ଯେଉଁ ଆମେମାନେ ହଇରାଣ ହେଉଛେ ବା ହେଉଥିଲେ ବି ସମସ୍ତଙ୍କ ଘରେ ଅଛି କମ୍ବଳ, ବଟ୍ ଆମେ ଟିକେ ଛୋଟ ପ୍ରୟାସ କରିଛୁ ତାଙ୍କୁ ସମସ୍ତଙ୍କୁ ଏ ବସ୍ତିରେ କମ୍ବଳ ବଣ୍ଟନ କରି ଆଉ କିଛି ଫଳ, ଶୁଖିଲା ଖାଦ୍ୟ ଆମେ ଦେଇ ତାଙ୍କ ମନରେ ଟିକେ ଖୁସିର ଯେଉଁ ଛାଇଟା ଆଜି ଆମେ ଦେଇଛୁ, ସେଇଟା ବହୁତ ଆନନ୍ଦର କଥା ଆଉ ଖୁସିର କଥା। ଆମେ ସମସ୍ତେ ପବ୍ଲିକ ରାଇଟ୍ସ ଆସୋସିଏସନ୍ର ମ୍ୟାଡ଼ାମ୍ ମାନେ ସମସ୍ତେ, ଜ୍ୟୋତି ମ୍ୟାଡ଼ାମ୍ ସ୍ପେଶାଲି ଆଉ ଆମର ଅନ୍ୟ ଭାଇ ଆଉ ଭଉଣୀମାନେ ସମସ୍ତେ ଆସିଛନ୍ତି ଏତେ ଦୂରରୁ ଜଟଣୀରୁ ଏକତ୍ରିତ ହେଇ। ଆମେ ଯେଉଁ ଆଜି ମାନବ ସେବା ଯେଉଁ କହୁଛନ୍ତି, ମାନବ ସେବା ହିଁ ସବୁଠୁ ବଡ଼ ସେବା, ମାଧବ ସେବା, ତ ସେଇଟା ହିଁ ଆମେ ଛୋଟ ପ୍ରୟାସ କରିଛୁ ଆଉ ଏମିତି ଆମର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ବି ଆମେ ସମସ୍ତେ ମିଶିକି କରୁଛୁ, କରୁଥିବୁ। ଆଉ ମୁଁ ସମସ୍ତଙ୍କୁ କହୁଛି, ସମସ୍ତେ ବି ଆସିକି ଏକତ୍ରିତ ହୋଇ କିଛି ନା କିଛି ସମାଜ ପାଇଁକା ଆମେ କରିବା ଆଉ କରିକି କିଛିଟା ଲୋକଙ୍କୁ ଆମେ ଶିକ୍ଷା ବି ଦେବା, ଆୱାରନେସ୍ ବି ବଢ଼େଇବା ଆମ ସମାଜରେ ଯେଉଁମାନଙ୍କ ପାଇଁକା ଯେଉଁ ଆମ କର୍ତ୍ତବ୍ୟ, ମାନବର ଯେଉଁ କର୍ତ୍ତବ୍ୟ, ହ୍ୟୁମାନ୍ ରାଇଟ୍ସ ଅଛି, ତାଙ୍କୁ ଆମେ କହିବା ନିଜ ରାଇଟ୍ସ ପାଇଁକା ଫାଇଟ୍ କରିବା, fight for your rights. ତ ମୁଁ ଚାହୁଁଛି ସେଇଟା ସମସ୍ତଙ୍କ ଭିତରେ ଆୱାରନେସ୍ ଆମେ ବଢ଼େଇବା ଆଉ ମିଶିକି ସମସ୍ତେ କାମ କଲେ ମୁଁ ଭାବୁଛି ଏ ସମାଜଟା ଆମ ଯେତେ ଅବହେଳିତ ଅଛନ୍ତି, ନିଷ୍ପେଷିତ ଅଛନ୍ତି ଆଉ ବିଶେଷ କରି ବସ୍ତିରେ ଯେଉଁ ଲୋକମାନେ ରହୁଛନ୍ତି, ଆମେ ତ ହେଲୁ ଉଚ୍ଚଶିକ୍ଷିତ, ମୁଁ ବି ଜଣେ ଆଇନଜୀବୀ, ମ୍ୟାଡ଼ାମ୍ ବି ଜଣେ ଆଇନଜୀବୀ, ସମସ୍ତେ ବି ଏଠି ବଡ଼ ବଡ଼ ମାନେ ଚାକିରିରେ ବ୍ୟସ୍ତ ରହୁଛନ୍ତି କାମ, ତଥାପି ସେମାନେ ଆମେ ସମସ୍ତେ ମିଶିକି ଆମ କାମ ବ୍ୟସ୍ତବହୁଳ ସମୟ ଭିତରୁ ବି ଆମେ ସମୟ ବାହାର କରିକି କାମ କରୁଛେ, ସେଥିରେ ବି ଆନନ୍ଦ ମିଳେ ଆଉ ଆଶୀର୍ବାଦ ବି ମିଳୁଛି। ଆମେ ଚାହିଁବା ସମସ୍ତଙ୍କ ମନରେ ଖୁସି ଦେବା, ଆମେ ଯେମିତି ଖୁସି ହସରେ ରହୁଛେ ସେମାନଙ୍କ ମୁହଁରେ ବି ଆମେ ହସ ଫୁଟେଇବା। ଆଉ ସମସ୍ତଙ୍କର ଏ ନୂତନ ବର୍ଷ 2023 ଯାହା ବି ଘଟିଗଲା 2020, 21, 22 ଆମର କରୋନା ଆଣିକି ଦୁଃଖ ଭିତରେ ଆମକୁ ଭସେଇ ଦେଇଥିଲା, ଆମର ବହୁତ ବନ୍ଧୁ ପରିଜନମାନେ ସମସ୍ତେ ଆମଠୁ ଦୂରେଇ ଯାଇଛନ୍ତି ଆଉ ସେମାନଙ୍କୁ ବି ଆମେ ଭଗବାନଙ୍କ ପାଖରେ ଆଶୀର୍ବାଦ ପ୍ରାର୍ଥନା କରିବା କି ସେମାନଙ୍କର ଆତ୍ମାକୁ ସଦ୍ଗତି ହେଉ। ଆଉ ଯେଉଁମାନେ ଆମେ ସମସ୍ତେ ବର୍ତ୍ତମାନ ଅଛେ, ଏକାଠି ଅଛେ ଏଠି ସମସ୍ତେ, ଆମେ ଚାହିଁବା ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତଙ୍କର ମଙ୍ଗଳ ହେଉ। ଜଗନ୍ନାଥଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରିବି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ସବୁ ବର୍ଷ ଭଳି ଦୁଃଖୀ ଗରିବ ଲୋକମାନଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି। ପବ୍ଲିକ ରାଇଟ୍ ଆସୋସିଏସନ୍ ଓ ଦମୟନ୍ତୀ ଚାରିଟେବୁଲ ଟ୍ରଷ୍ଟର ମିଳିତ ଆନୁକୂଲ୍ୟରେ ଆଜି ଗ୍ୟାରେଜ ଛକ ନିକଟସ୍ଥ ଗାୟତ୍ରୀ ବସ୍ତିରେ କମଳ, ଫଳ ଓ ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ।
ଜୟ ଜଗନ୍ନାଥ। ଆଜି ଆମେ ଗାୟତ୍ରୀ ବସ୍ତିରେ ଏକତ୍ରିତ ହୋଇଛୁ। ପବ୍ଲିକ ରାଇଟ୍ ଆସୋସିଏସନ୍ ଏବଂ ଦମୟନ୍ତୀ ଚାରିଟେବୁଲ ଟ୍ରଷ୍ଟ ମିଳିତ ଆନୁକୂଲ୍ୟରେ ଗୋଟେ ପ୍ରୟାସ ରହିଛି। ଯେଉଁ ମକର ସଂକ୍ରାନ୍ତି ହେଇଛି, ମକର ସଂକ୍ରାନ୍ତିକୁ ଆମେ ଏଇ ବସ୍ତି ବାସିନ୍ଦା ଲୋକମାନଙ୍କର ଯେଉଁ ଅସହାୟ ନିରୀହ ଲୋକମାନେ ଅଛନ୍ତି, ବୃଦ୍ଧ ବୃଦ୍ଧା ଅଛନ୍ତି, ତାଙ୍କୁ ଶୀତ ଦାଉରୁ ରକ୍ଷା କରିବା ପାଇଁ ଗୋଟିଏ କମଳ ଏବଂ କିଛି ଶୁଖିଲା ଖାଦ୍ୟ ଆମେ ପ୍ରଦାନ କରି ଏହି କାର୍ଯ୍ୟକ୍ରମକୁ ଆମେ ତାଙ୍କ ସହିତ ଆଜି ସେୟାର କଲୁ। ଯାହା ହଉ, ଆଶା କରୁଛୁ ସେମାନେ ଭଲରେ ରୁହନ୍ତୁ। ଏବଂ ଏଇ ଯେଉଁ ଆମର ଗୋଟେ ପ୍ରୟାସ ରହିଛି, ଆଜି ମୋ ସହିତ ଉପସ୍ଥିତ ଅଛନ୍ତି ଅନେକ ସମାଜସେବୀ ଏବଂ ଆଇନଜୀବୀ ବନ୍ଧୁମାନେ। ପବ୍ଲିକ ରାଇଟ୍ ଆସୋସିଏସନର ମ୍ୟାଡ଼ାମ୍ ଅଛନ୍ତି, ଆମର ଗାୟତ୍ରୀ ମ୍ୟାଡ଼ାମ୍ ଅଛନ୍ତି, ଆଉ ଯେଉଁ ଆମର ରହିଲା ଦମୟନ୍ତୀ ଚାରିଟେବୁଲ ଟ୍ରଷ୍ଟର ମ୍ୟାଡ଼ାମ୍ ମଧ୍ୟ ଅଛନ୍ତି, ଉପଦେଷ୍ଟା ଅଛନ୍ତି ଏଠାରେ। ସମସ୍ତଙ୍କ ମିଳିତ ଆନୁକୂଲ୍ୟରେ, ସମାଜସେବୀମାନଙ୍କ ଆନୁକୂଲ୍ୟରେ ଆଜି ଆମେ ଏଇ ନିଆରା ଭାବରେ ଆଜି ମକର ସଂକ୍ରାନ୍ତିକୁ ପାଳନ କଲୁ। ଆଶା କରୁଛୁ ଏଇ ଯେଉଁ କରୋନାରେ ଯେଉଁ ଆମକୁ କ୍ଷୟକ୍ଷତି ହେଉଥିଲା, ଆମେ ପରସ୍ପର ଠାରୁ ଦୂରତାରେ ରହିଥିଲୁ, ସମାଜସେବୀମାନେ ଆଜି ଏକାଠି ହେଇ ସେଇ ଯେଉଁ ଅସହାୟ ଲୋକମାନଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି। ନିଶ୍ଚିତ ଭାବରେ ଆଗାମୀ ଦିନରେ ଆଉ ଯେଉଁ ବସ୍ତି ଗୁଡ଼ିକ ରହିଲା, ଆମେ ସେଇ ଅସହାୟ ଲୋକମାନଙ୍କ ପାଖକୁ କିଛି ଯେମିତି କିଛି ନହେଲେ ବି ଅଳ୍ପ କିଛି ହେଇକି ସେମାନଙ୍କୁ ଆମେ ସହଯୋଗ କରିବୁ।
ଆଉ ଆଗାମୀ ଦିନରେ ବିଭିନ୍ନ ପ୍ରକାର ଯେଉଁ ଆମେ ରଖିଛୁ ଚାରିଟେବୁଲ୍ ଟ୍ରଷ୍ଟ ମଧ୍ୟ ରକ୍ତଦାନ ଶିବିର ଅଛି, ବୃକ୍ଷରୋପଣ କାର୍ଯ୍ୟକ୍ରମ ରଖିଛୁ, ତାକୁ ତ୍ୱରାନ୍ୱିତ କରିବୁ। ତତ୍ସହିତ ଏଇ ଅସହାୟ ଲୋକମାନଙ୍କର ବିଭିନ୍ନ ସମୟରେ ସାଥ ଦେବୁ। ନମସ୍କାର।
ରାଜୁ ଡୋରା। ଯାଉ ଆମର ଯେଉଁ ପବ୍ଲିକ୍ ଆସୋସିଏସନ୍ ଆଉ ଚାରିଟେବୁଲ୍ ଟ୍ରଷ୍ଟରୁ ମୋତେ ବହୁତ ଖୁସି ଲାଗିଲା। ମୋ ସାହିର ଲୋକ ଗାୟତ୍ରୀ ବସ୍ତି କଲୋନୀର ଯେହେତୁ 60ଟା ଘର ଅଛନ୍ତି, ବହୁତ ଅସହାୟ ଲୋକ ବି ରହୁଛନ୍ତି। ଯାହା ହଉ ତାଙ୍କ ମନରେ ସେତିକି ଦୁଃଖ ଦୂର କରିବାର ସେଇ ଆସକ୍ଷ ସେଇ ସମକ୍ଷ ଆସିଥିବାରୁ ସେ ଆସିକି ଆମ ସାହିରେ ପହଞ୍ଚିଛନ୍ତି। ମୋର ପ୍ରେସିଡେଣ୍ଟ ଅଛନ୍ତି ଯିଏ ମାମା ମିଶ୍ର, ମୋର ଟ୍ରେଜେରୀ ଅଛନ୍ତି ଯିଏ ଦଶରଥ ମଉସା, ମୁଁ ବି ସେକ୍ରେଟାରୀ ଅଛି। ଆମମାନଙ୍କୁ ବହୁତ ଆପଣଙ୍କ ତରଫରୁ ବହୁତ ଖୁସି ଖୁସି। ଭଗବାନଙ୍କୁ ଚାହୁଁଛୁ ଆମେ, ଆମକୁ ଯେଉଁ ଟ୍ରଷ୍ଟ ଆସିକି ଏମିତି ସବୁ ବର୍ଷ ଦେଉଛନ୍ତି, ତାଙ୍କର ହିଁ ଭଗବାନ ସବୁବେଳେ ମଙ୍ଗଳ କରନ୍ତୁ, ତାଙ୍କର ଚାଲ ପଥରେ କଣ୍ଟା କେବେ ନ ଆସୁ। ଆମକୁ ତ ସରକାରଙ୍କ ତରଫରୁ ଯାହା ବି ସାହାଯ୍ୟ ଆସୁଛି, ଅଳ୍ପ ଆସୁଛି, ଅଧା ଆସୁନି। ଯେହେତୁ ମୁଁ ଚାହେଁ ମୋର 60ଟା ଫ୍ୟାମିଲିକି ନେଇକି ତାଙ୍କର 60ଟା ପରିବାରଙ୍କୁ ତାଙ୍କ ମୁଣ୍ଡ ଉପରେ ଛାତ ଦେବା ପାଇଁ ଘର ଖଣ୍ଡେ ଦରକାର, ଆଉ କିଛି ନୁହେଁ। ଆମ ପାଖକୁ ଯେଉଁମାନେ ବି ଆସୁଛନ୍ତି, ଯେଉଁମାନେ ବି ଆସୁନାହାନ୍ତି, ଆମେ ସବୁ ଜାଣୁଛୁ, ସବୁ ବିଚାର କରୁଛୁ। ମୋର ବହୁତ ବହୁତ ଧନ୍ୟବାଦ, ଶୁଭେଚ୍ଛା ଜଣାଉଛି ଯେ ଚାରିଟେବୁଲ୍ ଟ୍ରଷ୍ଟ ଏବଂ ମୋର ଆସୋସିଏସନ୍ ମ୍ୟାଡ଼ାମମାନଙ୍କୁ, ସାର୍ମାନଙ୍କୁ, ଗୁରୁଜନମାନଙ୍କୁ ସବୁବେଳେ ହିଁ ମୋର ଧନ୍ୟବାଦ। ଏତିକି, ଆମେ ଆଜି ବହୁତ ଖୁସି।